ଶ୍ରୀଲଙ୍କାରେ ଏବେ ସବୁଠି ହିଂସା ଓ ହାହାକାର। ଆନ୍ଦୋଳନର ନିଆଁରେ ପୁରା ଦେଶ ଜଳୁଥିବା ବେଳେ ରାଜନେତାମାନେ ଭୟରେ ଆତ୍ମଗୋପନ କରୁଛନ୍ତି। ଉତ୍ତ୍ୟକ୍ତ ଲୋକେ ରାଜନେତାମାନଙ୍କୁ ଟାର୍ଗେଟ କରୁଥିବା ବେଳେ ଏଥିରୁ ପୋଲିସ ଓ ସେନା ମଧ୍ୟ ବାଦ୍ ପଡ଼ିନାହିଁ। ଶ୍ରୀଲଙ୍କା ହିଂସାଜନିତ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି ଏବଂ 200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ହଜାର ହଜାର ଆନ୍ଦୋଳନକାରୀ କର୍ଫ୍ୟୁ ନ ମାନି ସରକାରୀ ପ୍ରତିଷ୍ଠାନ ଉପରେ ଆକ୍ରମଣ କରୁଛନ୍ତି। ଶତାଧିକ ପ୍ରଶାସନିକ ଭବନରେ ଭଙ୍ଗାରୁଜା ହୋଇଛି। କର୍ଫ୍ୟୁ ସତ୍ତ୍ୱେ 41ଟି ଘରେ ନିଆଁ ଲଗାଇ ଦେଇଛନ୍ତି। ଶତାଧିକ ଗାଡ଼ି ଜାଳି ଦିଆଯାଇଛି। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବାରୁ ଶ୍ରୀଲଙ୍କା ଏହାର ସେନା ଓ ପୋଲିସକୁ ଏମର୍ଜେନ୍ସି କ୍ଷମତା ପ୍ରଦାନ କରିଛି। ବିନା ୱାରେଣ୍ଟରେ ଲୋକଙ୍କୁ ଅଟକ ରଖିବା ପାଇଁ ଏ କ୍ଷମତା ଦିଆଯାଇଛି। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ସରକାର ସେନା ଓ ପୋଲିସର କ୍ଷମତା ପରିସର ବଢ଼ାଇଛନ୍ତି। ବିନା ୱାରେଣ୍ଟରେ ସେନା ଓ ପୋଲିସ ଯେକୌଣସି ଲୋକଙ୍କୁ ଅଟକ ରଖି ପଚରାଉଚରା କରିପାରିବେ। ଗଣ୍ଡଗୋଳକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ହିଂସା ଏବଂ ଆନ୍ଦୋଳନ ବଢୁଥିବାରୁ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଆଜି ପର୍ଯ୍ୟନ୍ତ ଜାତୀୟ କର୍ଫ୍ୟୁ ଅବଧିକୁ ବୃଦ୍ଧି କରିଛନ୍ତି। ଜାତିସଂଘ ମାନବାଧିକାର ମୁଖ୍ୟ ମାଇକେଲ ବେସଲେଟ୍ ଶ୍ରୀଲଙ୍କାରେ ବଢୁଥିବା ହିଂସାକୁ ରୋକିବା ପାଇଁ ସବୁ ପ୍ରୟାସ ହେବା ଉଚିତ ବୋଲି କହିଛନ୍ତି। ଶ୍ରୀଲଙ୍କାରେ ଯେଭଳି ସ୍ଥିତି ବିଗିଡ଼ିବାରେ ଲାଗିଛି, ସେଥିପାଇଁ ବିଶ୍ୱ ବ୍ୟାଙ୍କ ଗଭୀର ଚିନ୍ତା ପ୍ରକଟ କରିଛି। ଶ୍ରୀଲଙ୍କାର ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ ଏବଂ ତାଙ୍କ ପରିବାର ଅନ୍ୟ ସଦସ୍ୟ ତ୍ରିନକୋମାଲି ନୌସେନା ଘାଟିରେ ଆଶ୍ରୟ ନେଇଛନ୍ତି। କଲମ୍ବୋ ବାସଭବନ ଛାଡ଼ିବା ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଓ ତାଙ୍କ ପରିବାର ସଦସ୍ୟମାନଙ୍କୁ ଏକ ନୌସେନା ଘାଟିରେ ରଖାଯାଇଛି। ଏହା ଜଣାପଡ଼ିବା ପରେ ତ୍ରିନକୋମାଲି ନୌସେନା ଘାଟି ବାହାରେ ଆନ୍ଦୋଳନକାରୀ ସମବେତ ହୋଇଛନ୍ତି। ପୂର୍ବ ପ୍ରଧାନମନ୍ତ୍ରୀଙ୍କ ବାସଭବନ ପରିସରକୁ 10 ପେଟ୍ରୋଲ ବୋମା ନିକ୍ଷେପ କରାଯାଇଛି। ଡକ୍ଟର ବିନୋଦ ମିଶ୍ର ବୈଦେଶିକ ବ୍ୟାପାର ବିଶେଷଜ୍ଞ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ। ଡକ୍ଟର ମିଶ୍ର, ଶ୍ରୀଲଙ୍କାରେ ଏବେ ଯେଭଳି ପରିସ୍ଥିତି ଦେଖିବାକୁ ମିଳିଛି, ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଇସ୍ତଫା ଦେବା ପରେ ମଧ୍ୟ ଯେଭଳି ଅଶାନ୍ତ ପରିସ୍ଥିତି, କେବେ ସୁଧୁରିବ ବୋଲି ଆଶା କରାଯାଇପାରେ?
ସୁଧୁରିବା ପାଇଁ ବର୍ତ୍ତମାନ ଶ୍ରୀଲଙ୍କାରେ ଦିଟା ଜିନିଷ ଦରକାର ହଉଛି। ଯଦିଓ ମୁଁ ଗୋଟେ ଡେମୋକ୍ରାଟ, ମୁଁ ସବୁବେଳେ ଗଣତନ୍ତ୍ରରେ ବିଶ୍ୱାସ କରେ, କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ହେଇଛି ଶ୍ରୀଲଙ୍କାରେ, ଡିଫାକ୍ଟୋ ରୁଲର ବର୍ତ୍ତମାନ ଆର୍ମି ହେଇସାରିଲାଣି। କିନ୍ତୁ ଯେହେତୁ ତାଙ୍କ ପଛରେ ଯୋଉ ସାଙ୍କସନ ରହୁଛି ସେଇଟା ଏଇ ରାଜପକ୍ଷେ କ୍ଲାନର ରହୁଛି, ଗୋତାବାୟା ରାଜପକ୍ଷେଙ୍କର, ତେଣୁ ସେ ଲେଜିଟିମେସିର ଯୋଉ ପ୍ରୋବ୍ଲେମଟାକୁ ହଟେଇ ଦେଇ ବର୍ତ୍ତମାନ ଆର୍ମି ଯଦି ଶାସନ ଭାର ନିଜ ଦାୟିତ୍ୱକୁ ନିଏ, ବୋଧହୁଏ ସେଇଟା ବର୍ତ୍ତମାନ ପରିସ୍ଥିତିରେ ଶ୍ରୀଲଙ୍କା ପାଇଁ ଗୋଟେ ଭଲ ଖବର ହବ। କିନ୍ତୁ ସେଟା ଯଦିଓ ଡେମୋକ୍ରାଟିକ ନୁହଁ, କିନ୍ତୁ ବର୍ତ୍ତମାନ ଶ୍ରୀଲଙ୍କା ପାଇଁ ସେଇଟା ହିଁ ଦରକାର। ତା ଛଡା ଆଉ ମୁଁ କୌଣସି ଉପାୟ ଦେଖିପାରୁନି ଯୋଉଥିରେ କି ପଲିଟିକାଲ ଇନଷ୍ଟାବିଲିଟି କମିବ ଶ୍ରୀଲଙ୍କାରେ। କାରଣ ଗୋତାବାୟା ରାଜପକ୍ଷେଙ୍କ ଲେଜିଟିମେସିକି ନେଇ ବହୁତ ପ୍ରଶ୍ନ ଅଛି। ଆଉ ତାଙ୍କ ଭାଇ ସେ ରେଜିଗ୍ନେସନ ଅଲରେଡି ଦେଇ ସାରିଲେଣି, ମହିନ୍ଦା ରାଜପକ୍ଷେ, ତାଙ୍କୁ ହିଁ ମୂଳତଃ ଦାୟୀ କରାଯାଏ ଶ୍ରୀଲଙ୍କାର ଏଇ ପରିସ୍ଥିତି ପାଇଁ। ତେଣୁ ଏଇ ପ୍ଲାନକୁ ଲୋକମାନେ ଆଉ ଆକ୍ସେପ୍ଟ କରିବେ ନାହିଁ। ଆଉ ଯୋଉ ନ୍ୟାସନାଲ ଗଭର୍ଣ୍ଣମେଣ୍ଟର କଥା କହୁଛନ୍ତି ଗୋତାବାୟା ରାଜପକ୍ଷେ, ତାଙ୍କ ସହିତ କେହି ବର୍ତ୍ତମାନ ଆଲୋଚନା କରିବେନି, କାରଣ ଯେହେତୁ ପବ୍ଲିକ ଲେଜିଟିମେସି ତାଙ୍କର ନାହିଁ, ତାଙ୍କ ସହିତ ଯୋଉ ରାଜନୈତିକ ଦଳ ବର୍ତ୍ତମାନ ଦେଖାଯିବ ତାର ବି ଲେଜିଟିମେସି ନେଇ ପ୍ରଶ୍ନ ଉଠିବ। ତେଣୁ ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ହବାର ପ୍ରଶ୍ନ ଉଠୁନି। ଗୋଟିଏ ମାତ୍ର ଅଲ୍ଟରନେଟିଭ ଯଦି ଆର୍ମି ନିଜ ହାତକୁ ଶାସନ କ୍ଷମତା ନିଏ, ତେଣୁ ତା ଛଡା ଆଉ କୌଣସି ଉପାୟ ଦେଖାଯାଉନି। ନହେଲେ ଏଠି ସିଭିଲ ୱାରର ପରିସ୍ଥିତି ବର୍ତ୍ତମାନ ଶ୍ରୀଲଙ୍କାରେ ଅଛି ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ।
ଆଜ୍ଞା, ଅନ୍ୟପଟେ ଡକ୍ଟର ମିଶ୍ର, ଯେଉଁ ଆର୍ଥିକ ପରିସ୍ଥିତି ଦେଇ ଗତି କରୁଛି ଶ୍ରୀଲଙ୍କା, ତାର ଅବସାନ କଣ ଘଟିପାରିବ, ସହଜ ଲାଗୁଛି?
ଆଗ ପଲିଟିକାଲ ଷ୍ଟାବିଲିଟି ଆସିବା ପାଇଁ ପଡିବ, କାରଣ ୱାର୍ଲଡ ବ୍ୟାଙ୍କ ବା IMF ଯଦି ଲୋନ ଦେବେ, ସେମାନେ ଗୋଟେ ସ୍ଥିର ସରକାର, ସେ ସରକାର ଲେଜିଟିମେସିର ପ୍ରୋବ୍ଲେମ ଥିଲେ ବି ଦେବେ, କିନ୍ତୁ ସେ ସରକାରଟା ସ୍ଥିର ରହିବା ଦରକାର। ତେଣୁ ଯଦିଓ ୱାର୍ଲଡ ବ୍ୟାଙ୍କ ଆର୍ମି ରୁଲକୁ ପ୍ରମୋଟ କରେନି, କିନ୍ତୁ ବହୁତ ନିଦର୍ଶନ ଏମିତି ଅଛି ଆର୍ମି ରୁଲ ଥିବା ସରକାରକୁ ୱାର୍ଲଡ ବ୍ୟାଙ୍କ ବା IMF ସହାୟତା ପ୍ରଦାନ କରିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଶ୍ରୀଲଙ୍କାରେ ଆର୍ମି ରୁଲ ଆସିଲେ ଯଦି ପଲିଟିକାଲ ଷ୍ଟାବିଲିଟି ଆସେ, ତାପରେ ଯାଇ IMF ବା ୱାର୍ଲଡ ବ୍ୟାଙ୍କ କୌଣସି ପ୍ରୋଜେକ୍ଟ ଦେବ ବା IMF କୌଣସି ପ୍ୟାକେଜ ଦେବ। ତେଣୁ ସବୁ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଇକୋନୋମିକ ପରିସ୍ଥିତି ଏବଂ ପଲିଟିକାଲ ଏକ୍ସପିଡିଏନ୍ସି ଏଇଟା ହିଁ ଡିମାଣ୍ଡ କରେ କି ବର୍ତ୍ତମାନ ଆର୍ମିକୁ ସମ୍ପୂର୍ଣ୍ଣ ଶାସନଭାର ନିଜ ହାତକୁ ନେବା ପାଇଁ ପଡିବ ଏବଂ ଡିକ୍ଲେୟାର କରିବା ପାଇଁ ପଡିବ ଯେ ଏଇଟା ଟେମ୍ପୋରାରୀ ଆରେଞ୍ଜମେଣ୍ଟ, ଯେତେବେଳେ ପଲିଟିକାଲ ସିଚୁଏସନ ସୁଧୁରିଯିବ army will hand over power to the civilian. କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସିଭିଲିଆନ ଲିଡରସିପ କେହି ବି ଶ୍ରୀଲଙ୍କାକୁ ଏକାଠି କରିପାରିବେ ବୋଲି ମୋର ମନେ ହୁଏ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଶ୍ରୀଲଙ୍କାର ସ୍ଥିତି ନେଇ ଆଲୋଚନା କରୁଥିଲେ।